ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନଜାର ମୋରେ, ହେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନଜାର ମୋରେ, ମୋ ବାପ ଧନ। ଗଲେ ବନେ ତୁ ରାମଚନ୍ଦ୍ରରେ, ଗଲେ ବନେ ତୁ ରାମଚନ୍ଦ୍ରରେ, ଭୋଗିବୁ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ କରୁଚ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଚ ବାପ ଧନ। ବନେ ପଶା ଫଳ ଖାଇ ରାମଚନ୍ଦ୍ରରେ, ବନେ ପଶା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନଜାର ମୋରେ, ହେ ମୋ ବାପ ଧନ। ଆଜ୍ଞା ହଉ ଯିବା ଆଜ୍ଞା। ଭିକ୍ଷା ଦିଅ ଗୋ ଜନନୀ, ହାତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଗୋ, ଦିଅ ତାଣ୍ଡୁଳ ମୁଠିଏ ଆଣି ମୋ ଭାଇନା ଗୋ।
ଆଜ୍ଞା। ହଁ, କହିବି ଆଜ୍ଞା। ଶିବ ଥାଳେ ଦେହୁ ଦେବଟି ହେଦାନ ମହାପୁଣ୍ୟବନ୍ତ ହେବ। ଏ ଅନ୍ଧକୁ ନୟନ, ନିର୍ଧନୀକୁ ଧନ, ଆପେ ସିନା ମିଳି ଯିବ ହେ ସୁଜନେ, ଶିବ ଥାଳେ ଦେହୁ ଦେବ। ଏ ଶିବ ଥାଳେ ଦେହୁ ଆସି ଦାନଟି ନ ଦିଏ, ଲକ୍ଷେ ଅରଜିଲେ ତାକୁ କକ୍ଷେ ନ ଦିଏ, ପେଟ ଥିବ ଆହେ ପେଟ ଥିବ ହେ, କେବେ ତାର ପେଟ ନ ପୂରିବ ହେ। ଆଜ୍ଞା।
ତମେ କୋଉଠୁ ବୁଲି ବୁଲିକିରି ଏଇ ଜାଗାକୁ ଆଇଲ କୁହ ଟିକେ ହେଲେ।
ହଉ ଆଜ୍ଞା, କହୁଛି ଆଉ। ପିଲା ବାହାର ମୁଁ ଯୋଗୀ ପିଲା, ଆଜ୍ଞା।
ଆପଣ ବୁଲି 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 ବୁଲିକିରି ଏଇ ଛାମିଆକୁ ଆସିଲେ।
ଆଜ୍ଞା ଆଜ୍ଞା।
ତମ ଯୋଗାଣିକି ଖୋଜୁଛ କି?
ଆଜ୍ଞା ଆଜ୍ଞା।
ଆପଣ ଯୋଗାଣି ଖୋଜୁଛନ୍ତି?
ଆଜ୍ଞା।
ଯେ ଯୋଗାଣିକି ଯୋଉ ଖୋଜୁଛ, ଯୋଗାଣିକି ଯୋଉ ଖୋଜୁଛ, ଯୋଗାଣିର ଟିକେ କହିବ କି ନାହିଁ?
ଆଜ୍ଞା, କହିବେ ନା।
ମୁଁ କେମିତି ଜାଣିବି ତମର ଯୋଗାଣି?
ହଉ, ଠିକ ଅଛି ଆଜ୍ଞା, କହିବେ ନିଶ୍ଚୟ।
ତମ ଯୋଗୀ କୂଳରେ ପୁଣି ତମେ ଦି ଦିଟା ବାହା ହୁଅ, କଣ ପାଇଁ ଦି ଦିଟା ବାହା ହୁଅ?
ଆଜ୍ଞା। ଆଜ୍ଞା, ଦିଟା ବାହୁ, ଆଉ କୁଆଡେ ବି ପୁଣି ଗୋଟେ ଫାଳେ ଥିବ।
ସତେଇ ହଉ କୁହ, ତମ ଯୋଗାଣି ରୂପ ବର୍ଣ୍ଣ ଟିକେ
ହଁ, ହଉ, କହୁଛି ଆଜ୍ଞା। ବୋଲେ ଶ୍ୟାମା ସୁକେଶୀ ତନୁ ଲବରାଜି ସୁରସେ ମୀରା ସୁଗତି ସୁଦନ୍ତି ଯଦି ପଙ୍କଜାକ୍ଷୀ କୂଳେ ନହିଲ ବିବାହରିଆ। ବୋଲେ ଶୁଣ ଗୋ ମଉସା, ଶୁଣ ମୋ ଯୋଗୀ ଆଣି ରୂପ ଗୁଣ। ଶୁଣ ଲୋ ମାଉସୀ, ଶୁଣ ମୋ ଯୋଗୀ ଆଣି ରୂପ ଗୁଣ। ବୟସ 16-17 ଜାତର ଗଲା ଅନ୍ତର ହେ। ଏ ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ହେ ରୂପଟି ତାଙ୍କରି ଗୋରି। ମନ୍ଦେ ମନ୍ଦେ ଦିଏ ହସି ଯା ହସି ମୋ କାକୁଡ଼ି କସି ଗୋ। ନାସା ଉପରେ ତାର ଯାଇ ମଉସା ହେ ଅଟେ ସେ ଭାରି ଫୁଲେଇ। କାଇଁ ଚକୁଚିତ କେସି ଯା କେସି ମମଦା ହସି ହେ।
ଏ ନାଥେ, ଆପଣ ଯୋଉ ରୂପବର୍ଣ୍ଣ କଥା କହିଲେ, ଏଠି ମୋର ସନ୍ଦେହ ହଉଛି, ତମେ ଯୋଉ ବାହାଘର ହେଇଥିଲ କେତେ ବରଯାତ୍ରୀ ଯାଇଥିଲେ, କେତେ ବାଣ ନେଇଥିଲ, ଟିକେ କୁହ ପ୍ରଧାନ।
ଆଜ୍ଞା। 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 ହଉ, କହୁଛି ଆଜ୍ଞା। ହାବେଳି ବାଣ ଫଟକା ହେ ଟୁପି ଯେ ଗଣିଲି ଅଧିକା। ବରଯାତ୍ରୀ ଯାଇଥିଲେ ଦେଢ଼କା ପଧାନେ ହେ ଆହା ସୁଜନେ ହେ। ବରଯାତ୍ରୀ ଥିଲେ ଦେଢ଼ା ଏକା ସୁଜନେ ହେ। ଆଜ୍ଞା, ଢୋଲ ଥିଲି ନବଖଣ୍ଡ ହେ, ଢୋଲ ଥିଲା ନବଖଣ୍ଡ। ରୋଷଣୀ ବସିଲି ଚଢି ଘୋଡ଼ାର ପଧାନେ ହେ। ଅଖା ରଖିଲି ଦୁଇ ପଦର ପଧାନେ ହେ।
ଏ ନାଥେ,
ଆଜ୍ଞା।
ଠିକଟା କହିଲ ଯେ ପ୍ରଧାନ ସାହିରେ ଯୋଉ ପିଣ୍ଡାରେ ବସିଛି, ଆପଣ ଡାକନ୍ତୁ ପଦେ।
ଆଜ୍ଞା। ଆଜ୍ଞା। ହଉ, ଡାକିବା ଆଉ। କିରେ ନାରୀ ହୀରାରେ ହେ ଚାଲି ଆସ ପାସ ରେ ନାରୀ ହୀରାରେ। ରେ ମୀନ ନୟନା ନୁହ ଦୃଷ୍ଟ ମନା।
ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତମେ ମତେ କାହିଁକି ଏତେ ବଡ଼ ଶାସ୍ତି ଦେଲ ନାଥ? ମୁଁ ତୁମ ପାଖରେ ସାତ ଦୀପ ଆଠ କଳସ ଟେକୁଛି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠାରେ ରଖିଛ ଭଲରେ ରଖିଥିବ, ଘଣ୍ଟ ଘୋଡ଼େଇ ରଖିଥିବ। ମୋରି ଭାଗ୍ୟରେ ଥିଲା କି ସତ ସୁନାର ସଂସାର ହୋଇବ ଚୂନା। କେମିତି ବଞ୍ଚିବି ଏକା?
ଏ ଝିଅ,
ମଉସା,
କଣ କାରଣ ହେଇଛି କହ, ତୁ କାନ୍ଦୁଛୁ କଣ ପାଇଁ ଦିନ ଯାଅ?
କଣ କହିବୁ ଲୋ ମଉସା ମୋ କଥା?
କହ କହ, କଣ
6 ଦିନକୁ କଟକରେ ସ୍ୱାମୀ ମୋର 6 ମାସ ହେଲା ବିଦେଶ ଗଲେ ଯେ ଆଉ ଘରକୁ ଆଇନାହାନ୍ତି ଗୋ ମଉସା।
ଆସିନାହାନ୍ତି? ଆଉ ଟିକେ ବାହା ହବୁ କି?
ନାଇଁ ଗୋ ମଉସା, ନାଇଁ ଗୋ ମଉସା, ମୁଁ ପତିବ୍ରତା ନାରୀ, ଜମା ଦ୍ୱିତୀୟ ପୁରୁଷ ପ୍ରେମ କରିବି
ତୁ ଏତେ ଯୋଉ ଗଡେଇ ତଡେଇ କାନ୍ଦୁଛୁ, ତୋର ହାର୍ଟ ବାହାରିବନି?
ନାଇଁ ଗୋ ମଉସା। ହିନ୍ଦୀ ରୋଗ ବାଗ ମୋ ଦେହରେ କିଛି ନାହିଁ।
ଟିକେ ଆଗକୁ ବଢିଲୁ ଦେଖିବା, ଆଗକୁ ବଢ ବଢ।
ବଢିବି ଗୋ ମଉସା। ଏ ଝିଅ, ଘର ଛୁଆ ପିଲାମାନେ ଭୋକ ପାଶରେ ଅଣ୍ଡା ଡାଳି ହେଉଛନ୍ତି ଲୋ ମା। ମଉସା ମାଉସୀ ମାନେ ବସିଛନ୍ତି, ତା କାମ କରିକି ଭିକ୍ଷା ଆଦାୟ କରୁଛ, ସ୍ୱାମୀକୁ ଖୋଜିବାକୁ ଯିବା ତ ଚାଲିଲୁ, ଶୀଘ୍ର ଶୀଘ୍ର ଯିବା।
ଚାଲ ଟିକେ।
ଦିଅ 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 ମାତା।
ମଉସା।
ଆଉ ସମୟ ନବାନି, ତା 6ଟାରେ ସାରିବା। ଦେଖ, ତମ ଜଣେ ନାଥ ଛିଡ଼ା ହେଇଛି, ଦେଖ ତମ ଲୋକ କି କାହା ଲୋକ ଦେଖ।
ତମେ ସତ କହୁଛ ତ ମଉସା? ଆରପଟେ କିଏ ଜଣେ ନାଥ ଅଛନ୍ତି?
ଏ ପଚାର ପଚାର, ପଚାରି ବୁଝ।
ଠିକ ଅଛି ଗୋ ମଉସା, ସେ ମୋ ନାଥ କି ନା ଟିକେ ପଚାରି ବୁଝିବି।
ପଚାର।
ଆଉ କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ
ଧନ।
ଏ ଝିଅ, ଆଉ ସେ ଧନ ଫନ କଥା ଶୁଣା ହବନି।
ମଉସା
କଣ କାର୍ଟୁନ ଭାଷା ଶିଖିଛୁ ଦିପଦ କହ ଯେ ଦର୍ଶକ ଦେଖିବେ। କାର୍ଟୁନ ଭାଷା ସିଧା ଲଗା ସିଧା।
ଏ ମଉସା କହିଲେ କଣ କାର୍ଟୁନ ଭାଷା ଶିଖିଲେ କହିଲେ ଯାଇ ତମର କିଛି ଯାହାଲେ ଯୁଗି ଘର ଝିଅ ବ୍ରାହ୍ମଣୀ କନ୍ୟା, ଆଉ ମୁଇଁ କଣ ଲୁଗା ବାବା କରି ହେବା ପକେଟ ଦେଖାଯାଉଛି କିଲ ଝିଅ? ଆଲା କଥାରେ ନାହିଁ, ଗଞ୍ଜାଇ ଗଛକୁ ଚଡ଼କ ମାରିବ ଯେମିତି ଦେବଦାରେ ପୋଡି ମରିବ, ଠିକ ସେଇଭଳିଆ ଭାଷା କହିବା ଲୋ। ଚାଲୁ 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 ଟିକେ ଚାଲୁ।
ଆରେ ହେ ଆଜ୍ଞା ଆଜ୍ଞା,
ନାଥ, ଏ ନାଥ, ଏମିତି ବାଇଡୁକ ବିଛାତିକି କିଆ ବାହାଘର ଲୋ?
ବିଛାତି କେ ବିଛାତି ବାହା ହୁଏ ବାଇଡୁଙ୍କ ସାଙ୍ଗରେ ସେ ବିଛାତି ହେଲେ ମୁଇଁ ବାଇଡୁଙ୍କ
ବାଇଡୁଙ୍କ ସାଙ୍ଗରେ
ଏ ଦିନକୁ ପାରିବ କି?
ଆଉ
ମଲା। ସେ କହୁଥିଲେ ଏଇଖୁଣୁ ତ ଗଦା ଯଦି ପଡି ମାନେ କଳି।
ହଁ ଓ
ଏ ମଞ୍ଜୁଳୁ ମାଇପ ତେଲ ସରୋବର, ଆପୁଲି ମାଇପ ରାଣ୍ଡ, ହେ ମଧୁଲି ମାଇପ କହୁଛି ଏମିତି ଦେଖ ରାଣ୍ଡ ଏଇରେ ଗର୍ଦି ଆଉ ଯିବ ଷଣ୍ଢ ହେଇ ଭଳିଆ ପୁରା ଦବା।
ରାଣ୍ଡ ଗର୍ଦି ଆଜିବ ଷଣ୍ଢ। ଦେଖ ଦେଖ।
ଅଖାରି ମଖାରି ଖୁଳିଲି ପୋଖରୀ, ବାଟରେ ଦେଖିଲି ଘାସ।
ଅଛନ୍ତି ଯୋଉ ଭାଷା କହୁଛୁ ମୁଁ ମୁହଁ ତଳ କହିଯାଉଛି।
ମଉସା ଗୋ, ଘଇତା ଜୁଗିବ ବଣେ ମାଇପ ବୁଲିବ ଚାକୁଣ୍ଡା ବଣେ।
ହଁ ହଁ
ଯଦି ମୋ ଘଇତାଟା ଜୁରୁଚାରିଆ ହେଇଥାଇତା, ମୋ ଭଉଣୀଟା ଇଆଡ଼େ ହିଆଡ଼େ ଭଡ଼ାକୁ ଯାଇଥାଇତା, ଖାଲି ଗୋଟିଏ କଥା କୁହ।
ହଁ, ଏ କଣ କହୁଛୁ କହ ଟିକେ ହେଲେ।
କେ କହିବି କେ ତା ଜିନିଷ ଛୁଟିଆ ବୋଲେ ମୋ ଝିଅ ମନ ପାଇଲାନି ଲୋ ମଉସା।
ନାହିଁ ଲୋ, ହେଇଥିପାଇଁ ତୁ ଆଇଲୁ କହୁଛେ।
ବାସି ବାଲକିଆ ରସିଆ ଖଣ୍ଡେ ଛାଇ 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 ବାସି ବୁଲା ନାଇଁ ଡବର ମୁଣ୍ଡା ଏଟା ବୁଡ଼ି ବୁଡ଼ି ନିଆ ପିଉଛି ଗା, ବୁଡ଼ି ବୁଡ଼ି ନିଆ ପିଉଛି। ଏଇ ମାଲିକି ଆଡ଼କୁ ଘଇତା କରି ମୁଁ ଚରୁ ହଟ ହଟ ହଉଛି। ଆଉ ୟା ମୁଖେ ନାହିଁ ସରମ ମଉସା,
ମରେଇଦେବି।
ୟା ମୁଖେ ନାହିଁ ସରମ।
ଆରେ ମୋର କେମିତି ଯାଦୁ ହେଲା ବୋଲି ଇଏ କେମିତି ଜାଣିଲା?
ଓଇ, ସେ ଦେଖିଥିଲା ଆଗରୁ,
ଆଚ୍ଛା, ମୁଇଁ ମଦ ଖାଇକିରି ବାଡେଇଲି ବୋଲି ଇଏ କେମିତି ଜାଣିଲା?
ସେ ଚିହ୍ନିଥିଲା,
ପୁଣି ଗଞ୍ଜେଇ ଖାଇକିରି କେବେ ପିଇ ଦେଇଛି କେମିତି କେବେ ଜାଣିଲା?
ମାରଟି ଖାଇଛି,
ହେ ମାଡ଼ ଖାଇକି ସମ୍ଭାଳି ପାରୁନି ବୋଲି କହୁଛି ଲାଗୁଛି, ଆଉ ଜମା ନଉନି।
ତାର ହେଇଥିପାଇଁ ବାକି
ନବ କିରା ପୁଣି ତତେ ଜମ ଭଳିଆ କିଲୋ ଅସିନ ଗଛର କଷି ପଡ଼ିଥିଲା ସାରୁ ବାହାରେ। କିଲୋ ତ ପରି ନାଗରି କେତେ ଦେଖି ଅଛି ବୁଲୁଥାନ୍ତି କିନା ବାହାରେ। କିଲୋ ଜାକିଲି ମୋର କୁଳି ବଳେ ଜାକିଲି ମୋର କୁଳି। ଅନା ଏଇ ସୁକୁଟିଟି ମୋର ମାଇପ ହଇବ। ଅନା ଏଇ ଯୋଉ ଶାଳୀ ବଜାରି ଖଣକ ଶାଳୀ ଏ ବାର ବୁଲି ଭଟା ଚରି ପଧାନେ। ଆଲୋ ଏଇ ଯଦି ମୁଇଁ ଘଇତା ଗଲି କୁଆଡେ ଭିକ ମାଗି, ତମେ ତା ବୋଲି ଯାଇ ପରଆଡେ ପଶିଯିବ। ଆଉ ଭଲ କଥା। ଆଉ ଯଦି ଜଣେ ମିଲିଟାରୀ ଚାକିରି କରୁଛି, ସେ ଯଦି ଚାକିରି ପଳେଇଲା, ତା ମାଇକିନା କଣ ଅନ୍ୟଆଡେ? ନାରେ ନାରେ ନାରେ
ନା ହେଇପାରିବନି।
ଭଲ ମାଇକିନା ତମେ। ଆଉ କୁଲ ତୁହି ଶାଳୀ ଭଟା ଚୋରି ବଜାରି ଲୋ, ତୁହି ଶାଳୀ ଭଟା ଚୋରି ବୁଲୁଥାଅ ଶାଳୀ ବେଶ୍ୟାଙ୍କ ପରି ବଜାରିଲୋ, ଆଲୋ ଛତାରିଲୋ, ଆଲୋ ଛନକିଲୋ, ବୁଲାଉ ଅଛ ଶାଳୀ ଦୁ ଚାରି ବଜାରିଲୋ।
ଏ ଝିଅ,
ମଉସା,
ଏଇ ପେଣ୍ଡାଲରେ ଏମିତି ଏତେ କଥାବାର୍ତ୍ତା କରିବ କି? ଯାହାହେଲେ ତୋ ସ୍ୱାମୀ କି ନୁହେଁ?
ମୋ ସ୍ୱାମୀ ଯେ ତମେ ଟେହିଲ ବୋଲି ମୁଇଁ କଳି ହେଲି।
ମୁଇଁ ଯାଉଛି, ତୁ ତ ଖାଲି ଇଏ ହଉଛୁ, ମୁଇଁ ଯାଉଛି। ଟିକେ ବୁଝେଇ ସୁଝେଇ।
ହଉ, ଯଦି ଟେହିଟୁଆ ଦେଇଛ, ତମ ଜଇଁକି ଟିକେ କୁହ ଯେ ତମ ଜଇଁ ହେଲେ ଆମ କଥା ବୁଝ।
ନାଇଁ ନା, ବୁଝେଇ ସୁଝେଇ ଟିକେ ଟିକେ ଗେଲେଇକିରି ଡାକେ, ଗେଲେଇକିରି
ଏଇଠି।
ହଉ, ଡାକି ଦେଲେ। ଆଉ ମୋର 6 ମାସ ହେଲା ଏଠି ଦେହ ଖାଲି ତାତିକିନି ଅଛି।
ଟିକେ ଡାକେ। ହଁ, ଟିକେ।
ହଉ, ୟା ପରେ ଯାହା ହବ। ମନରେ ନ କର ମାନ ସୁନ୍ଦରୀ ଲୋ,